ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଏଇ ବି ଗୋଟେ ଭୋଗ ରେସିପି, ଯାହାକି ହେଉଛି ଆମର ସରପୁଳି। ଏଇ 56 ଭୋଗ ରେସିପି ମଧ୍ୟରେ 56 ଭୋଗର ସରପୁଳି ବି ଗୋଟେ ଭୋଗ। ଆଜି ସେଇ ସରପୁଳି ବନେଇକି ଆପଣମାନଙ୍କୁ ଦେଖେଇବି, ଯାହାକି ମହାପ୍ରଭୁଙ୍କର ଅତି ପ୍ରିୟ। ଭାଗ୍ୟରେ ଥିଲେ ସରପୁଳି ପିଠା ମିଳେ ଖାଇବାକୁ। ଆଉ ମହାପ୍ରଭୁଙ୍କର ପୁରୀ ଗଲେ ଆଉ ଏଇ ରଥଯାତ୍ରାରେ ତ ସରପୁଳି ଠାକୁରଙ୍କ କତିରେ ଲାଗି ହୁଏ, କାହିଁକିନା ସେ 56 ଭୋଗ ମଧ୍ୟରେ ଯାଏ। ଆଉ ଏଇ 56 ଭୋଗ ଭିତରେ ସରପୁଳି ଗୋଟେ ଭୋଗ ବନା ହେଇଥାଏ ଏ ରଥଯାତ୍ରାରେ। ତାହେଲେ ଚାଲନ୍ତୁ, ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆଉ ଗୋଟେ ଭିଲେଜ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର ରେସିପି ଷ୍ଟାର୍ଟ। ଏଇଠି 56 ଭୋଗ ରେସିପି ବନେଇବା ପାଇଁ ମୁଁ ଏଇଠି ସରପୁଳି ପାଇଁ ନେଇଛି ଘର ଅରୁଆ ଚାଉଳ, ଆଉ ବିରିର ବ୍ୟବହାର ଏଠି ହୁଏ। ଆଉ ମୁଁ ଏଠି ବିନା ବିରିରେ ଆଜି ସରପୁଳି ବନେଇକି ଦେଖେଇବି। ତାହେଲେ ଏଇଠି ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଏବେ ଭଲ ଭାବେ ଆମେ ଧୋଇ ଧାଇକି ପରିଷ୍କାର କରିକି ପାଣି ଦେଇକି ଆକୁ ଭିଜେଇବା। ମୁଁ ଆକୁ ପୁରା ରାତି ପାଇଁ ଭିଜେଇକି ରଖିବି। ଏଇ ଗ୍ଲାସ୍ର ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଅରୁଆ ଚାଉଳ। ଆକୁ ପାଣି ଦେଇକି, ଘର ଅରୁଆ ଚାଉଳ ପାଣି ଦେଇକି ଆକୁ ଭଲ ଭାବେ 2-3 ଥର ମୁଁ ଆକୁ ଧୋଇକି ପରିଷ୍କାର କରିନେବି। ତାହେଲେ ଏଥିରୁ ସବୁ ମାଟି ଅଂଶ ଯେଉଁ ପାଣି ଥାଏ, ଘର ଚାଉଳ ଯେହେତୁ, ସେ ସବୁ ବାହାରିଯିବ। ଏଇଠି ମୁଁ ପୁରା ରାତି ଆକୁ ଭିଜେଇକି ରଖିସାରିଲା ପରେ ଆକୁ ଧୋଇ ଧାଇକି ପରିଷ୍କାର କରିନେଇଛି। ଆଉ ଏଇଠି ଦେଖନ୍ତୁ, ଚାଉଳ ପୁରା ଭିଜି ଯାଇଛି। ରାତି ସାରା ଯେହେତୁ ଭିଜା ହେଇଥିଲା, ଚାଉଳ ପୁରା ଭିଜିକି ରେଡ଼ି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଚାଉଳକୁ ଆଉ ଥରେ ପାଣି ଦେଇକି ଭଲ ଭାବେ ପରିଷ୍କାର କରିକି ଧୋଇ ନେବା। ଧୋଇ ନେଇ ସାରିଲା ପରେ ଆକୁ ଏବେ ବାଟିବା। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ଆଉ ସେଇ ଗ୍ରାଇଣ୍ଡରରେ ଦେଇକି ଆକୁ ଏବେ ଭଲ ଭାବେ ଚିକଣିଆ କରିକି ବାଟିକି ନେଇକି ଆସିବି। ଏଇ ପିଠାଟା ଯେଉଁ ରଥଯାତ୍ରା ସମୟରେ ସରପୁଳି ଭାବରେ ଭୋଗ ହୁଏ। ଆଉ ସରପୁଳି ଆପଣମାନେ ଦୁଇ ପ୍ରକାର ବନେଇ ପାରିବେ। ମୁଁ ଏଇଠି ଗୋଟେ ପ୍ରକାର ବନେଇକି ଦେଖାଉଛି। ଆଉ ଯଦି ପ୍ରଭୁଙ୍କର ଦୟା ହୁଏ, ଆଉ ଗୋଟେ ରେସିପି ପୁରା କ୍ଷୀରରେ ହିଁ ସେଇଠି ବନାହେବ, ମୁଁ ଦେଖେଇବି ତାକୁ ବନେଇକି। ଏଇଠି ପୁରା ଚାଉଳଟାକୁ ପୁରା ଚିକଣିଆ କରିକି ବାଟି ଆଣିଛି, ଆଉ ଟିକେ ଲୁଣ ଦେଇଦେଉଛି। ଦେଇକି ଆକୁ ଭଲ ଭାବେ ଗୋଳେଇବା। ଆକୁ ଗୋଳେଇକି ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଆକୁ ପୁରା ସମ୍ପୂର୍ଣ୍ଣ ରେଡ଼ି ହେବା ପାଇଁ ଅଧଘଣ୍ଟା ଲାଗିବ। ଆକୁ ଏମିତି ଭଲ ଭାବେ ଗୋଳେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଯଦି ବିରି ପକାଉଛନ୍ତି, ତାହେଲେ ବିରି ଚାଉଳକୁ ଟିକେ ଫେଣ୍ଟିକି ଭଲ ଭାବେ ରଖିବେ। ଦେଖନ୍ତୁ, ବଢ଼ିଆ ସେ ବନିକି ରେଡ଼ି ହେଇଗଲା। ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆକୁ ମିନିମମ୍ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ରେଷ୍ଟ ଦେଇଦେବା। ତା ଭିତରେ ପିଠା ବନେଇବା ପାଇଁ କିଛି ସାମଗ୍ରୀ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଇଠି କ୍ଷୀର ନେଇଛି। କ୍ଷୀରକୁ ଆଗରୁ ଟିକେ ସିଝେଇ ନେଇଛି। ଏଇଠି ଦେଖନ୍ତୁ, ନେଇଛି ନଡ଼ିଆ କୋରା ଆଉ ଗୁଜୁରାତି, ଲବଙ୍ଗ, ଗୋଲମରିଚର ଗୋଟେ ଗୁଣ୍ଡ କରିକି ନେଇଛି, ଭଲ ବାସ୍ନା ଆସିବା ପାଇଁ ପିଠାରେ। ଆଉ ଏଇଠି ଚିନି ନେଇଛି। ଏସବୁ ଜିନିଷ ପୁରା ରେଡ଼ି କରିଛି ପିଠା କରିବା ପାଇଁ। ଏତ ସାମଗ୍ରୀ ଦେଖିଲେ, ଖୁବ୍ କମ୍ ସାମଗ୍ରୀରେ ରେସିପି ବନିଥାଏ ବା 56 ଭୋଗ ବନିଥାଏ। ଏଇଠି କଡ଼େଇ ବସାଇ ଦେଇଛି। କଡ଼େଇ ଟିକେ ଗରମ ହେଇସାରିଲା ପରେ ଆମେ ପୁର ପ୍ରସ୍ତୁତ କରିନେବା ଆଗ। ମୁଁ ଦେଇଦେଉଛି ଏଇଠି ଚିନି, ଆଉ ଏଇଠି ମୁଁ ଚିନିର ବ୍ୟବହାର କରିବି। ଏଇଠି ନଡ଼ିଆର ଯେଉଁ କୋରିକି ରଖିଥିଲି, ସେ କୋରା ନଡ଼ିଆକୁ ଦେଇଦେଉଛି। କୋରା ନଡ଼ିଆ ଦେଇକି ଚାଲନ୍ତୁ ଆକୁ ଏବେ ପୁରଟାକୁ ଟିକେ ଭାଜି ନେବା। ପୁରଟା ଶୁଖିଲିଆ ଶୁଖିଲିଆ କରିକି ଭାଜିଲେ ଭଲ ହେବ, ଆଉ ପୁରଟା ଚାରିଆଡ଼େ ଖେଳେଇକି ଦେଇ ହେବ ପୁରଟା। ଆଉ ଏ ରେସିପି ନିଶ୍ଚିନ୍ତ ଭାବରେ କଣ୍ଟିନ୍ୟୁ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଚ୍ୟାନେଲରେ ନିଶ୍ଚିନ୍ତ ଭାବରେ ଯଦି ଥାଆନ୍ତି ନୂଆ, ସବସ୍କ୍ରାଇବ୍ ଟିକେ କରିବାକୁ କେବେ ବି ଭୁଲିବେନି। ଆଉ ଭିଡ଼ିଓଟି ଯଦି ଆଜି ପସନ୍ଦ ହୁଏ, ଲାଇକ୍ ଟିକେ ନିଶ୍ଚିନ୍ତ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଦୟାକରି ଟିକେ ଭିଡ଼ିଓଟାକୁ ଲାଇକ୍ କରିବେ। ଯଦି ଟିକେ ଭଲ ଲାଗିଥାଏ, କିଛି ବି ଅଳ୍ପ ଅଂଶ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିକି ଯିବେ, ଯାହାଫଳରେ କି ମୋ ଚ୍ୟାନେଲର ର୍ୟାଙ୍କଟା ହାଇ ଲେବୁଲକୁ ଯିବ। ଆଉ ଏଇଟା ହିଁ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ପଇସା ପଡ଼େନି ଲାଇକ୍ କରିବା ପାଇଁ। ଆଉ ସାଙ୍ଗମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖିଲେ ଲାଇକ୍ ଟିକେ କରିକି ଯିବେ। ଆଉ ଦେଖିପାରୁଥିବେ, ଏଇଠି ପୁର ମୋର ପ୍ରସ୍ତୁତ ହେଇଗଲାଣି। ମୋ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ପିଠା ରେସିପି ସବୁ ସେୟାର କରିଛି। ଆପଣମାନେ ଚାହିଁଲେ ଚ୍ୟାନେଲ ଭିଜିଟ୍ କରିକି ଯାଇକି ସେସବୁ ପିଠା ରେସିପି ଦେଖିପାରିବେ। ଏଠି ପୁର ହେଇଗଲା। ପୁର ବାହାର କରିନେଲି। କଡ଼େଇଟାକୁ ପରିଷ୍କାର କରି ପୁଣି ଥରେ ଧୋଇ ନେଲି। ଏଥର ଏଥିରେ ଆମେ ଦେଇଦେବା କ୍ଷୀର। ମୁଁ ଏଇଠି ଅଧ ଲିଟର କ୍ଷୀରର ବ୍ୟବହାର କରିଛି। ଦେଖନ୍ତୁ, ମୁଁ ଏଠି ଅଧ ଲିଟର ଗାଈ କ୍ଷୀର ନେଇଛି, ଘର କ୍ଷୀର। ମୁଁ ସେ କ୍ଷୀରରେ ଏବେ ଦେଇଦେଉଛି। ମିଠା ପାଇଁ ଟିକେ ଚିନି ଦେଇଦେବା, ଆଉ ଅଳ୍ପ ଚିନି ଦେବା, ଯେହେତୁ ପୁରରେ ଆମର ଚିନି ଦିଆହେଇଛି। ଆଉ ଏଇଠି କ୍ଷୀର ଫୁଟିଲାଣି। ଆଉ ଆମେ ଯେଉଁ ରଖିଥିଲେ ଯେଉଁଟା ଆମର ଗୁଣ୍ଡ ମସଲା, ସେଇ ଗୁଣ୍ଡ ମସଲାକୁ ଟିକେ ଦେଇଦେବା। ଗୁଜୁରାତି, ଗୋଲମରିଚ, ଲବଙ୍ଗର ଗୁଣ୍ଡର ବାସ୍ନା ଗୋଟେ ବଢ଼ିଆ ବାସ୍ନା ଆସେ ଆଉ ଠାକୁରଙ୍କ ଭୋଗର ବାସ୍ନା ବାହାରେ। ଏଇଠି ଦେଇ ସାରିଲା ପରେ କ୍ଷୀରଟାକୁ ଟିକେ ଭଲ ଭାବେ ଏମିତି ଗୋଳେଇ ନେବା ଆଉ ଯାହା ବି ସର ପଡ଼ିବ ତାକୁ ତାରି ଭିତରେ ମିଶାଇ ନେବା। କ୍ଷୀର ସରଟା ଯେତେ ମିଶିବ, କ୍ଷୀରଟା ବହଳିଆ ହେବ। ଆଉ ସରପୁଳି ଯେହେତୁ, ଆଉ ସରର ନିହାତି ଆବଶ୍ୟକ। ଦେଖନ୍ତୁ, ଏଇଠି ଫୁଟେଇବାକୁ ଆମେ ଛାଡ଼ିଦେବା, ପୁରା ଫୁଟିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, କ୍ଷୀର ଫୁଟିକି ମୋର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତାହେଲେ କ୍ଷୀରକୁ ରଖିବା ସାଇଡ଼୍ରେ, ଆଉ ଗୋଟେ ପଟକୁ ବାହାର କରିଦେବା। ତାପରେ ସେଇଠି ସେମ୍ ଜାଗାରେ ମୁଁ ତାୱା ବସେଇ ଦେଇଛି। ଏବେ ପିଠା ବନେଇବା ସରପୁଳି ପାଇଁ। ଆଉ ଏଇଠି ଆମେ ଯେଉଁ ବେଟରଟା ରଖିଥିଲେ, ଅଧଘଣ୍ଟା ପରେ ମୁଁ ଦେଖାଉଛି, ସେ ଭଲ ଭାବରେ ପୁରା ରେଡ଼ି ହେଇଯାଇଛି ଆଉ କେତେ ବହଳିଆ ହେଇଯାଇଛି ଦେଖିକି ଜାଣିପାରୁଥିବେ। ଆକୁ ଟିକେ ଭଲ ଭାବେ ଗୋଳେଇ ନେବା। ଆଉ ଏଇ ପିଠଉ ବଟାଟା ଯେତେ ବହଳିଆ ରହିବ ଭଲ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ରେଡ଼ି ହେଇଗଲା। ଏବେ ତାହେଲେ ଚାଲନ୍ତୁ ଆମେ ପିଠା ବନେଇବା। ମୁଁ ଏଠି ତାୱା ବସେଇ ଦେଇଛି। ତାୱା ଗରମ ହେଇସାରିଲା ପରେ ମୁଁ ଏଇଠି ଦେଇଦେବି ଗୁଆ ଘିଅ। ଆଉ ଘିଅରେ ହିଁ ବନେଇବା ଏଇ ରେସିପିଟି ଆଜି। ଆଉ ଗୁଆ ଘିଅ ଦେଇକି ବନେଇବା। ଆଉ ଘିଅ ଟିକେ ଏପଟ ସେପଟ କରିକି ତାୱାରେ ଲଗେଇଦେବେ, ଯାହାକି ପିଠାଟା ଉଠିବା ପାଇଁ ସୁବିଧା ହେବ। ଘିଅ ମୁଁ ଏଇଠି ଲଗେଇ ଦେଇଛି। ଏବେ ଚାଲନ୍ତୁ ପିଠା ବନେଇବା। ମୁଁ ଏଇଠି ଗୋଟେ ଗୋଟେ ଡଙ୍କି ଦେଇଦେଉଛି। ଏଇଠି 2 ଡଙ୍କି ଦେଇକି ମୁଁ ପିଠାଟା ବନେଇବି। ୟାକୁ ବେଶୀ ବଡ଼ କରିବାନି, ଟିକେ ଛୋଟ ସାଇଜ୍ରେ କଲେ କ୍ଷୀରରେ ଭଲ ଭାବେ ବୁଡ଼ିକି ରହିବ। ଦେଖନ୍ତୁ, ଏଠି ମୁଁ 2 ଛୋଟ ଚାମଚ ଦେଇଦେଉଛି। ଦେଇସାରିଲା ପରେ ଆକୁ ଟିକେ ଏମିତି ଖେଳେଇ ନେବେ। ଆଉ ମୁଁ ଯେଉଁ ନଡ଼ିଆର ପୁର ବନେଇକି ରଖିଥିଲି, ଏଇଠି ଆମେ ସେଇ ପୁରଟାକୁ ଆରି ଭିତରେ ଦେବା। ଏଇଠି ସବୁତକ ପୁର ଦେଇକି ଆକୁ ଭଲ ଭାବେ ଟିକେ ପୁର ଦେଇଦେବା। ପୁର ଦେଲେ ପିଠାଟା ସୁନ୍ଦର ଲାଗେ। ଆଉ ଏଇଠି ସବୁ ପୁର ଏବେ ଦେଇକି ଭରିଦେବା। ଆଉ ପ୍ରଭୁଙ୍କର 56 ଭୋଗ ରେସିପି ତ ମାନେ କେହି ବି ବନେଇ ବି ପାରିବେନି ସଠିକ୍ ପ୍ରଣାଳୀରେ। ତଥାପି ମୁଁ ଅଳ୍ପ ଚେଷ୍ଟା କରିଛି। ଯଦି କିଛି ଭୁଲ ତ୍ରୁଟି ଥାଏ, ନିଶ୍ଚିନ୍ତ କ୍ଷମା କରିବେ। ଆଉ ମୁଁ ରେସିପିଟି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ଆଉ ନିଶ୍ଚିନ୍ତ ମୋର ପୁରା ଠିକ୍ ଥିବ ବୋଲି ସେମିତି ମାନେ ନାହିଁ। ଯାହା ବି ପ୍ରଭୁଙ୍କ ରେସିପି ବନା ହୁଏ, ସେ ରେସିପି ତ କେହି ଦେଖିନାହାନ୍ତି, କିନ୍ତୁ ଆମେ ଗୋଟେ ଏମିତି ଆନୁମାନିକ ବନଉଥାଇ ପ୍ରଭୁଙ୍କର ରେସିପି ଭଳି, କିନ୍ତୁ ଆମେ ତାଙ୍କ ଭଳି କେବେ ବି ବନେଇ ପାରିବାନି। ଆଉ ଏଇଠି ମୁଁ ସେ ଯେଉଁ ପିଠଉ ଉପରେ ପୁଣି ଆଉ ଥରେ ଯେଉଁ ନଡ଼ିଆ ପୁର ଉପରେ ଆଉ ଥରେ ଦେଇକି ଏମିତି ଟିକେ ଭଲକି ବୁଲେଇ ନେଉଛି, ଯେମିତି ପିଠାଟା ଭଲକି ରେଡ଼ି ହେବ। ଆକୁ ଟିକେ ଢାଙ୍କିଦେବା। ଢାଙ୍କିଲେ ଉପର ପଟଟା ବି ଭଲ ଭାବରେ ସିଝିଯିବ। ଆଉ ଆକୁ ଢାଙ୍କିକି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏମିତି ଆପଣମାନେ ଚାହିଁଲେ 4-5ଟା ପିଠା ବନେଇ ପାରିବେ, କିନ୍ତୁ ଅଧିକ କ୍ଷୀର ଲାଗିବ। କ୍ଷୀରଟି ଫୁଟିକି ରହିଥିବା ଦରକାର। ଏଇଠି ଦେଖନ୍ତୁ, ଏଇଟା ବି ଉପର ପଟଟା ହେଇଗଲାଣି। ଏବେ ଆର ସାଇଡ଼କୁ ଆମେ ଆକୁ ନଉଟେଇ ଦେବା। ଏଇଠି ମୁଁ ଆର ସାଇଡ଼କୁ ନଉଟେଇ ଦେଉଛି। ନଉଟେଇ ଦେଇକି ଘିଅ ଟିକେ, ଆଉ ଟିକେ ଘିଅ ଦେଇଦେବା। ଚାରି ସାଇଡ଼ରୁ ଦେଇଦେଲେ ଭଲ ଭାବେ ଘିଅଟା ପାଇଯିବ ଆଉ ଘିଅର ବାସ୍ନା ଗୋଟେ ବଢ଼ିଆ ଆସିଥାଏ। ଆଉ ଦେଇସାରିଲା ପରେ ଆକୁ ଏମିତି ଟିକେ ଏପଟ ସେପଟ କରିକି ବାହାର କରିନେବା, ଯେମିତି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ପିଠା ମୋର ପୁରା ରେଡ଼ି। ଆଉ ଆମେ ସେପଟେ ତ କ୍ଷୀର ବସେଇଛନ୍ତି, କ୍ଷୀରଟା ବି ଭଲ ଭାବରେ ହେଇଯିବନି। ଆଉ ଏଠି ଆର ସାଇଡ଼କୁ ନଉଟେଇ ଦେଉଛି। ଆଉ ଏମିତି ଘିଅଟା ଟିକେ ଦେଇକି ଚାରିପଟେ ବୁଲେଇ ଦେବା, ଯାହାଫଳରେ କି ପିଠାଟା ଚାରିଆଡ଼ୁ ଭଲକି ପାଇଯିବ ଘିଅ। ଦେଖନ୍ତୁ, ଏଇଠି ମୋର ସରପୁଳି ପାଇଁ ପିଠା ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଖାଲି ସରରେ ବି ଆପଣମାନେ ସରପୁଳି ବନେଇ ପାରିବେ, କିନ୍ତୁ ସେ କ୍ଷେତ୍ରରେ ଅଧିକ କ୍ଷୀର ଲାଗିବ। ଏଇଠି ଯେଉଁ ରେଡ଼ି କରିଥିଲି କ୍ଷୀର, ଏଇଠି ଦେଇଦେବା। ଆଉ ମୁଁ ଏଠି ଅଧ ଲିଟର କ୍ଷୀର ନେଇଥିଲି, ତଥାପି କମି କମି ଏତିକି ହେଇଛି। ଆକୁ ଆମେ ଆର ସାଇଡ଼କୁ ଆଉ ଥରେ ଟିକେ ନଉଟେଇ ଦେବା। ଆଉ ଏଠି ଆଉ ଅଧିକ କ୍ଷୀର ଦେଇଥିଲେ ବି ହେଇଥାନ୍ତା। ଦେଖନ୍ତୁ, କେତେ ବଢ଼ିଆ ସେ କ୍ଷୀର ସବୁ ଆ ଭିତରେ ଆମକୁ ଦେବାର ଅଛି। କ୍ଷୀର ଯେତେ ଭଲ ଭାବେ ଦେବ, ସେତେ ବଢ଼ିଆ ସୁନ୍ଦର ହେବ। ଯେହେତୁ ଆର ନାମ ସରପୁଳି, ପୁରା କ୍ଷୀର ସରରେ ଭରିଥାଏ ଏ ପିଠାଟି। ଦେଖନ୍ତୁ, ଆକୁ ମୁଁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ୟାକୁ ପିଠାଟା ପୁରା କେତେ ବଢ଼ିଆ ସେ କ୍ଷୀରକୁ ଟାଣି ନେଇଛି, ଦେଖିକି ତ ଜାଣିପାରୁଥିବେ। ଏଥର ଚାଲନ୍ତୁ ପିଠାଟାକୁ ଆମେ ବାହାର କରିନେବା। ଆଉ ବାହାର କରିକି ମୁଁ ଏଠି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଏଇ ସରପୁଳି ପିଠାଟି ବନିଛି। ଆକୁ ଏବେ ଚାଲନ୍ତୁ ବାହାର କରିନେବା। ଆଉ ଏଇଟା ଭାଙ୍ଗିଯିବାରେ ବହୁତ ଚାନ୍ସ ଥାଏ, କାହିଁକିନା କ୍ଷୀରରେ ଫୁଟା ହୋଇଥାଏ ଯେହେତୁ। ଆଉ ଏଇଠି ମୁଁ ପ୍ରଭୁଙ୍କ ପାଖରେ ଅର୍ପଣ କରିବା ପାଇଁ ଏବେ ବାଢ଼ି ନେଉଛି ପିଠା। ଆଉ ବହୁତ ନରମ ଅଛି, ଆଉ ଆକୁ ଧୀରେ ବାହାର କରିବାକୁ ପଡ଼େ। ଦେଖନ୍ତୁ, କେତେ ବଢ଼ିଆ ସେ କ୍ଷୀର ସରକୁ ପୁରା ଭଲସେ ଟାଣି ନେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ମହାପ୍ରଭୁଙ୍କ ପାଖରେ ଯେକୌଣସି ଭୋଗ ଲାଗି ହୁଏ, ସିଏ ତ ପୁରା ଅପୂର୍ବ ଦେଖିବା ପାଇଁ ଲାଗିଥାଏ। ଦେଖନ୍ତୁ, ଏଠି ରେସିପି ପିଠା ଯେଉଁ ମୋର 56 ଭୋଗ ମୋର ରେଡ଼ି। ଦେଖନ୍ତୁ, ତାହେଲେ ରେସିପି ପସନ୍ଦ ହେଇଥିବ ଆଶା କରୁଛି। ରହୁଛି, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।